ଆଉ ଗୋଟିଏ ଦିନ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହେବ। କରୋନା କଟକଣା ଯୋଗୁଁ 2 ବର୍ଷ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ ହୋଇପାରିନଥିଲା, କିନ୍ତୁ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ହେବ। ତାର ପୂର୍ବ ପ୍ରସ୍ତୁତି କେଉଁଭଳି ଭାବରେ ଚାଲିଛି, ତାହାର ତନଖି କରିବା ନିମନ୍ତେ ଆମ ଟିମ୍ ଏଠାରେ ପହଞ୍ଚିଥିଲେ। ଦେଖନ୍ତୁ କିଭଳି ଭାବରେ ଗୋପାଳପୁର ବେଳାଭୂମି ମହୋତ୍ସବ ନିମନ୍ତେ ପୂର୍ବ ପ୍ରସ୍ତୁତି ଚାଲିଛି। ଯେହେତୁ କରୋନା କଟକଣା ରହିଥିଲା, କରୋନା କଟକଣା ଯୋଗୁଁ ଗୋପାଳପୁର ବେଳାଭୂମି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା, କିନ୍ତୁ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ 24ଠୁ 28 ତାରିଖ ପର୍ଯ୍ୟନ୍ତ। 24ଠୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ରହିବ। ପାଖାପାଖି 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଉଛି। କେମିତି ଚାଲିଛି ତାର ପୂର୍ବ ପ୍ରସ୍ତୁତି, ତା ପୂର୍ବ ପ୍ରସ୍ତୁତି କେମିତି ଚାଲିଛି, ପାଖାପାଖି କେତେ ଲୋକ ଏଠାରେ ସମାଗମ ରହିବେ ପ୍ରଥମ ଦିନରେ, ଆପଣ ପରିଚୟ?
ମୋ ନାଁ ଜାନକୀରାମ, NAC chairperson. ଗତ 2 ବର୍ଷ ହେଲା ବନ୍ଦ ଥିଲା କରୋନା ପାଇଁ ବୋଲିକିରି। ଏ ବର୍ଷ ବହୁତ ଭିଡ଼ ହେବ ବୋଲି ଆମେ ଆଶା କରୁଛୁ ଆଉ ଲୋକ ବହୁତ ଶ୍ରଦ୍ଧାରେ ଅଛନ୍ତି ଫେଷ୍ଟିଭାଲ୍ ପାଇଁ। 2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ଟିକେ ଲକ୍ଷ ଉପରେ ଗହଳି ହେବ। ଫାଷ୍ଟ ଦିନ, ପ୍ରଥମ ଦିନଟା ବହୁତ ଭିଡ଼ ବି ହେବ। ଲୋକ ବି ବନ୍ଦ ଥିଲା ତ ବହୁତ ଲୋକ ଏଥର ଆଶା ବୋଲି ଆମେ ଆଶା କରୁଛୁ ବହୁତ।
କେମିତି କ'ଣ, ଯେହେତୁ ଆପଣ କହୁଛନ୍ତି ଯେ ପ୍ରଥମ ଦିନରେ ହିଁ ପାଖାପାଖି ଲକ୍ଷେ ଲୋକ ଏଠାରେ ସମାଗମ ରହିବେ, ସେମାନଙ୍କର ଯିବା ଆସିବା ବ୍ୟବସ୍ଥା କେମିତି କ'ଣ ରଖିଛନ୍ତି, ପାର୍କିଂ ବ୍ୟବସ୍ଥା କେଉଁଠାରେ ରହିଛନ୍ତି, କେଉଁ ଦିଗ ଆଡ଼କୁ ଆପଣ ସମ୍ପୂର୍ଣ୍ଣ ରୂପେ ନଜର ରହିବ?
ପୁରା ପାର୍କିଂ ପାଇଁ ଆମେ ତ ସାର୍ ବୁଲୁଥିଲେ, ଆମେ SP sir ବୁଲୁଥିଲେ। ହରିପୁର ପାଖରେ ଗୋଟେ ଗାଁଟା ଅଛି ହରିପୁର, ସେଇଟା ବାଇକ୍ ପାର୍କିଂ ହେବ। ଆଉ ବାକି four wheeler park, Gopalpur bus stand, stadium ଆଉ କଲେଜ ସାଇଡ଼୍ ରାସ୍ତା ଅଛି, ପାର୍କିଂ ପାଇଁ ବ୍ୟବସ୍ଥା କରିଛନ୍ତି। ଲୋକ ବହୁତ ଆସିବେ ବୋଲି ପାର୍କିଂ ବ୍ୟବସ୍ଥା ବି ବହୁତ ଭଲ ହେଇଛି ଏ ବର୍ଷ, ବହୁତ ଭଲ ବି କରୁଛନ୍ତି। ସାର୍ ବୁଲି ବୁଲି ଦେଖିଛନ୍ତି, DSP sir, SP sir, collector sir ସବୁ ପାର୍କିଂ ବୁଲିକିରି 4 ଦିନ ତା ପାଇଁ ବହୁତ ସୁବିଧା ବି କରାହେଇଛି। ଲୋକଙ୍କ ପାଇଁ ଅସୁବିଧା ନ ହେବା ପାଇଁ, ସୁବିଧା ପାଇଁ ବାଇକ୍ ପାଇଁ ପାଖକୁ କରିଦେଇଛନ୍ତି। ଷ୍ଟେଜ୍ ପାଖକୁ ବାଇକ୍ ଆସିବ। ପୁରା ପାର୍କିଂ ବ୍ରିଜ୍ ତଳେ ଅଛି ଗୋଟେ ହରିପୁର ବୋଲି, ସେଇଠି ବାଇକ୍ ପାର୍କିଂ ବହୁତ ଭଲ। ବହୁତ ଏଥର ବହୁତ ଜୋରରେ ବି ଚାଲିଛି ଆଉ ଭଲ ବି ହେବ ବୋଲି, କିଛି ଅସୁବିଧା ନ ହେବା ପାଇଁ ପ୍ରସ୍ତୁତ ହେଇଛନ୍ତି ସମସ୍ତେ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ 2 ବର୍ଷ ପରେ ପୁଣି ଥରେ ଗୋପାଳପୁର ମହୋତ୍ସବ ଅନୁଷ୍ଠିତ ହେବ। କରୋନା କଟକଣା ଯୋଗୁଁ ରୋକ ଲଗାଯାଇଥିଲା, କିନ୍ତୁ ଚଳିତ ବର୍ଷ ଏହା ଆରମ୍ଭ ହେବ। କେମିତି ଦେଖୁଛନ୍ତି? ଦୀର୍ଘ 4-5 ଦିନ ତାର ଆରମ୍ଭ ହେବ 24ରୁ 28 ତାରିଖ ପର୍ଯ୍ୟନ୍ତ। କେମିତି ତାର ସବୁ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ପୂର୍ବ ପ୍ରସ୍ତୁତି କେମିତି ରହିଛି? ଆଉ ମାତ୍ର ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ଆରମ୍ଭ ହେବ।
ବର୍ତ୍ତମାନ ଜୋରଦାର ପ୍ରସ୍ତୁତି ଚାଲିଛି। ମାତ୍ର ଗୋଟେ ଦିନ ଅଛି, ହେଲେ ମଧ୍ୟ ପ୍ରସ୍ତୁତି ଚାଲିଛି। ଆମର ଯେଉଁ ପାର୍କିଂ ବ୍ୟବସ୍ଥା ମଧ୍ୟ ଆଗରୁ ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ଏଥର ଗୋଟେ ସୁବିଧା ହେଇଗଲା। ମାନେ ହରିପୁରଟା, ହରିପୁର ନୂଆ ବ୍ରିଜ୍ ହେଇଛି। ହରିପୁର ଠିକ୍ ଆମର ବିଚ୍ର ଡାହାଣ ପାର୍ଶ୍ୱରେ ହରିପୁର ଗାଁ ଅଛି, ସେ ପାଖରେ ବିରାଟ ବଡ଼ ପାର୍କିଂ ହେଇଛି। ଯେଉଁମାନେ ପାର୍କିଂ ବାଇକ୍ରେ ଆସୁଛନ୍ତି, ସିଧା ସେଇ ପାଖରେ ବିଚ୍ ପାଖାପାଖି ପହଞ୍ଚିଯିବେ। ଆଉ ଯେଉଁମାନେ କାର୍ରେ ଆସୁଛନ୍ତି, ତାଙ୍କ ପାଇଁ ବସଷ୍ଟାଣ୍ଡ ଆଉ ଆମର ଷ୍ଟାଡ଼ିୟମ୍ ଆଉ ସେ ଷଣ୍ଢ ଛକ ଏମାନଙ୍କରେ ପାର୍କିଂ ବ୍ୟବସ୍ଥା କରାହେଇଛି। ଏପରି ବହୁତ ସୁବିଧା କରାହେଇଛି ଏଥର। ସମସ୍ତଙ୍କ ସେଠି ଫ୍ଲାକ୍ସ ରହିବ, ସମସ୍ତଙ୍କ ଯେଉଁଠି ଛକ ଛକରେ ତାଙ୍କର ରୁଟ୍ ଯେମିତି ପହଞ୍ଚିବେ, ଲୋକଙ୍କ ସୁବିଧା ପାଇଁ ଯେମିତି ସୁବିଧାରେ ପହଞ୍ଚିବେ, ସବୁ ବ୍ୟବସ୍ଥା ଚାଲିଛି। ବିଚ୍ ଫେଷ୍ଟିଭାଲର ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଏବେ ସବୁ ମାନେ ପାଖାପାଖି ଶେଷ ଅବସ୍ଥା ଅଛି, ମାନେ ଯେମିତିକି ସବୁ ମାନେ ଆଉ ଗୋଟେ ମାତ୍ର ଦିନ ଅଛି, ଜୋରଦାର କାମ ଚାଲିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଯେ ଲୋକଙ୍କର ସମାଗମକୁ ଦୃଷ୍ଟିରେ ରଖି ଗୋପାଳପୁର ବେଳାଭୂମିର ମହୋତ୍ସବ ଅନୁଷ୍ଠିତ ରହିବ 24 ତାରିଖରୁ। ପ୍ରଥମ ଦିନରେ ହିଁ ପାଖାପାଖି ଲକ୍ଷେ ଲୋକ ରହିବେ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି। ସେମାନଙ୍କର ପାର୍କିଂ ବ୍ୟବସ୍ଥା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯିବା ଆସିବାର ମଧ୍ୟ କେଉଁ ଜାଗାରେ ଫୋର୍ ହ୍ୱିଲର୍ ପାର୍କିଂ କରାଯିବ, ଟୁ ହ୍ୱିଲର୍ ପାର୍କିଂ କରାଯିବ, ଚାରିଆଡ଼େ ସେମାନେ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଏମିତିକି CCTVର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦେଖନ୍ତୁ କେଉଁଭଳି ଭାବରେ ଚିତ୍ର ଦେଖନ୍ତୁ, ପୂର୍ବ ପ୍ରସ୍ତୁତି ଜୋରଦାର ଚାଲିଛି। ମାତ୍ର ଆଉ ଗୋଟିଏ ଦିନ ରହିଛି ଗୋପାଳପୁର ବେଳାଭୂମି ମହୋତ୍ସବ। ମୋତେ କାଲି ଗୋଟେ ଦିନ ପରେ 24 ତାରିଖରେ, ସେମାନେ 24 ତାରିଖରେ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଚାରିଆଡ଼େ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ଼ ମଧ୍ୟ ବନାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ବିଭିନ୍ନ ଦିଗ ଆଡ଼କୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପାଖରେ ଯେଉଁ ହରିପୁର ଗାଁ ରହିଥିଲା, ହରିପୁର ଗାଁର ଲୋକମାନେ ପୂର୍ବରେ ଡଙ୍ଗାରେ ସେମାନେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଯେଉଁ ବ୍ରିଜ୍ ରହିଛି ସେଠାରେ ମଧ୍ୟ ପାର୍କିଂର ରହିଛି। ଯେ ଯେଉଁମାନେ ହରିପୁର ଦେଇ ଆସିବେ, ସେମାନେ ମଧ୍ୟ ସେଠାରେ ପାର୍କିଂ କରିବେ ଆଉ ସୁବିଧାରେ କେମିତି ଆସିବେ, ବିଶୃଙ୍ଖଳା କିଛି ନ କିଛି ହେବ ନାହିଁ, ସେଇ ଦୃଷ୍ଟିରେ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ରୋକ ଲଗାଯାଇଛି। କିଭଳି ଭାବରେ ବିଶୃଙ୍ଖଳା ନ ହେବ, ସେଇ ଦିଗ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୃଷ୍ଟି ଦିଆଯାଇଛି। CCTV ଅଣ୍ଡରରେ ରହିବ ସମ୍ପୂର୍ଣ୍ଣ ରୂପେ ଗୋପାଳପୁର ବେଳାଭୂମି ମହୋତ୍ସବ, ଯାହାକି ଆମେ ପୂର୍ବରୁ NAC ଅଧ୍ୟକ୍ଷଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ କାଉନସିଲରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେମାନେ ବ୍ୟବସ୍ଥା ମଧ୍ୟ କରିଛନ୍ତି, ରହିବା ବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ଯେଉଁ ସେଲିବ୍ରିଟି ମାନେ ମଧ୍ୟ ଆସିବେ ସେମାନଙ୍କର ମଧ୍ୟ ରହିବା ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବରେ କାମ ଚାଲି, ଦେଖନ୍ତୁ କେଉଁଭଳି ଭାବରେ ସମସ୍ତେ କାମ କରୁଛନ୍ତି ମନ ଧ୍ୟାନ ଦେଇକି। ଆଉ ମାତ୍ର ଗୋଟେ ଦିନ ରହିଛି। ଆମେ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରିବା। କ'ଣ କହିବେ, ବର୍ତ୍ତମାନ ଜୋରଦାର ଯେଉଁ କାମ ଚାଲିଛି, ଆଉ ମାତ୍ର ରହିଲା ଗୋଟେ ଦିନ ରହିଲା, ଗୋଟେ ଦିନରେ କେତେ କ'ଣ ପ୍ରସ୍ତୁତ ଚାଲିଛି?
ଅଛି, ପ୍ରସ୍ତୁତ ସେପଟେ ଅଛି, ଏପଟେ ହେଉଛି।
ଚାଲିଛି କେତେ ଦିନ?
ଆଜ୍ଞା।
ମାତ୍ର ଗୋଟେ ଦିନ ରହିଛି। କ'ଣ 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 ସବୁ କାମ କରିଛନ୍ତି, କେତେ ଜଣ କାମରେ ନିୟୋଜିତ ଅଛନ୍ତି?
ଆଉ ଯୋଡ଼ାଏ ଦିନ। ସେପଟେ ଷ୍ଟେଜ୍ ତିଆରି ହେଇଛି।
ଷ୍ଟେଜ୍ ତିଆରି କରିଛନ୍ତି?
ଆଜ୍ଞା।
ଏପଟେ ମଧ୍ୟ ଷ୍ଟେଜ୍ ତିଆରି ସରିଲା।
ଏପଟେ
ଆଉ କ'ଣ କ'ଣ କାମ ବାକି ରହିଛି?
ଆଉ ଅଛି, ଏଗୁଡ଼ା ସବୁ ତିଆରି ଅଛି।
ବାକି ରହିଛି।
ଆଜ୍ଞା।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ 2 ବର୍ଷ ପରେ କରୋନା କଟକଣା ଯୋଗୁଁ ବନ୍ଦ ରହିଥିଲା ଗୋପାଳପୁର ବେଳାଭୂମି ମହୋତ୍ସବ, ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା। ସବୁ ବର୍ଷ ହେଉଥିଲା, କିନ୍ତୁ ଆମର ଅସୁବିଧା ପାଇଁ 2 ବର୍ଷ ବନ୍ଦ ହେଇଥିଲା, କିନ୍ତୁ ଏବେ ବହୁତ ବହୁତ ଏଠି ଯାହା ହଉ ଗୋଟେ ବର୍ଷକୁ ଗୋଟେ ହେଉଛି, ତାପରେ ଗଲା ସରିଲା ପରେ ସଫାସୁତୁରା ହେଇ ରହୁଛି ଗୋପାଳପୁର, ସେତିକି ଧନ୍ୟବାଦ।
ଦେଖନ୍ତୁ, 2 ବର୍ଷ ପରେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତଙ୍କ ମନରେ ମଧ୍ୟ ଆଗ୍ରହ ଅଛି। ଆନନ୍ଦର ସହିତ ସେମାନେ ଅପେକ୍ଷା କରିଛନ୍ତି 24 ତାରିଖକୁ। 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିସାରିଛି। ଆଉ ମାତ୍ର ଗୋଟିଏ ଦିନ ପରେ ଆରମ୍ଭ ହେବ ଗୋପାଳପୁର ବେଳାଭୂମି ମହୋତ୍ସବ। ଗୋପାଳପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।